କଟକ ଜିଲ୍ଲା କିଶନନଗର ଥାନା ପୋଲିସ ହତ୍ୟା ଅଭିଯୁକ୍ତଙ୍କୁ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ। କିଶନନଗର ଥାନା ଅଧୀନସ୍ଥ କମରପଦା ଗାଁର କିଛି ଲୋକ ଜିଲ୍ଲା ଏସ୍ପିଙ୍କ ନିକଟରେ ଏଭଳି ଅଭିଯୋଗ ଆଣିଛନ୍ତି। ଗତ 22 ତାରିଖରେ କମରପଦାର ସୁଜିତ ବାରିକ ନାମକ ଜଣେ ବ୍ୟକ୍ତିଙ୍କୁ କିଛି ଲୋକ ଘରୁ ଡାକି ନେଇ ହତ୍ୟା କରିଥିଲେ। ଏ ବାବଦରେ କିଶନନଗର ଥାନାରେ ଏତଲା ଦିଆଯିବାର 13 ଦିନ ପରେ ମଧ୍ୟ ପୋଲିସ କୌଣସି ଅଭିଯୁକ୍ତଙ୍କୁ ଗିରଫ କରିନାହିଁ। ସେପଟେ ସନ୍ଦେହରେ ଜଣେ ଅଭିଯୁକ୍ତକୁ ପୋଲିସ ଆଜିକୁ 13 ଦିନ ହେବ ଅଟକ ରଖିଛି, ମାତ୍ର ତାକୁ ଗିରଫ ଦର୍ଶାଉନି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ ଆଣିଛନ୍ତି। ଏହି ହତ୍ୟା ଘଟଣାରେ କିଶନନଗର ପୋଲିସର ଆଭିମୁଖ୍ୟ ସମ୍ପୂର୍ଣ୍ଣ ସନ୍ଦେହଜନକ ରହିଛି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ଗୋଟିଏ ମାଲିକ ପାଖରେ 2 ଜଣ କାମ କରୁଥିଲେ। ଯିଏ ନେଇଛି, ଡାକିକି ନେଇଛି, ସିଏ ବି ଡ୍ରାଇଭର, ଇଏ ବି ଡ୍ରାଇଭର। କାଲି ଆମେ 5 ଘଣ୍ଟା ରାସ୍ତା ରୋକ କରୁଛୁ। କାଲି 4ଟାରୁ ପୁରା ରାତି 10ଟା, 10:30, 11ଟା ଯାଏଁ ରାସ୍ତା ରୋକ କରିଥିଲୁ। କମରପଦା ଛକରେ ରାସ୍ତା ରୋକ କରିଥିଲୁ। ଆଇଆଇସି ଗଲେ, ଆଇଆଇସିଙ୍କ ଉପରେ ଆମର ଭରସା ନାହିଁ, କାରଣ ଲୋକାଲ। ଆମେ ଗଣତାନ୍ତ୍ରିକ ପଦ୍ଧତିରେ ଗାନ୍ଧୀ ରାସ୍ତାରେ ଆମେ ଯେମିତି ଆନ୍ଦୋଳନ କରାଯାଇପାରିବ ଆମେ କରିବୁ।